ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଚାଲିଛି ସ୍ୱତନ୍ତ୍ର ଅନବସର ଗୁପ୍ତ ନୀତି। ଦଶମୀ ତିଥିରେ ଚକାବିଜେ ନୀତି ସହିତ ଅଣସର ଘରେ ଶ୍ରୀଜୀଉଙ୍କୁ ଚକଟା ଓ ପଣା ଭୋଗ ପ୍ରଦାନ କରାଯାଇଛି। ପଞ୍ଚମୀରେ ଫୁଲୁରି ତେଲ ଲାଗି ଏବଂ ପରେ ଓଷୁଅ ଲାଗି କରାଯାଇଥିବା ବେଳେ ଜ୍ୱରଜନିତ ପୀଡ଼ାରୁ ଶ୍ରୀଜୀଉ ସାମାନ୍ୟ ଉପଶମ ପାଇଛନ୍ତି।
ଆଉ ଦେବସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ଥାନ୍ତି ଅଣସର ପିଣ୍ଡିରେ। ଆଜି ଦଇତାପତି ମାନେ ତାଙ୍କୁ ଉଠାଇବେ ଚକା ଉପରକୁ। ଆଜି ପ୍ରଭୁ ଚକା ଉପରେ ବସିକି ଭୋଗ ଖାଇବେ। ଯେଉଁ ଆମ ଚକଟା ଭୋଗ ହୁଏ, ଅଣସର ଭୋଗ ହୁଏ, ସେଇଟା ଆଜି ପ୍ରଭୁ ବସିକି ସେଠି ଖାଇବେ। ଆଉ କାଲି ମହାପ୍ରଭୁଙ୍କୁ ଦଶମୂଳ ଲାଗି ହେବ। କାଲି ଏକାଦଶୀ, କାଲି ଜଗନ୍ନାଥଙ୍କୁ ପ୍ରସାଦ କାଲି ପୂଜା ହେବ।
ମହାପ୍ରଭୁ ଶାଶ୍ୱତ ଚିରନ୍ତନ ସତ୍ୟ, ଯାହା ପ୍ରକୃତ ଦ୍ରବ୍ୟ ଔଷଧ, ତାକୁ ହିଁ ମହାପ୍ରଭୁ ଗ୍ରହଣ କରନ୍ତି। ଔଷଧୀୟ ଗୁଣ ଥିବା ବୈଦ୍ୟକୁ ଡକାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମନୁଷ୍ୟ ଶରୀର ଧରିଛନ୍ତି, ତାଙ୍କର ମଧ୍ୟ ବୈଦ୍ୟରାଜ ଖୋଜା ହୁଏ ଏବଂ ବୈଦ୍ୟରାଜ ଆସି ତାଙ୍କୁ ଦଶମୂଳ ଦିଅନ୍ତି ଏବଂ ଦଶମୂଳ ଔଷଧ ଖାଇଲା ପରେ ମହାପ୍ରଭୁ ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତି।
ଏକାଦଶୀରେ ମହାପ୍ରଭୁଙ୍କୁ ଦଶମୂଳାରିଷ୍ଟ ଲାଗି କରାଯିବ। ରାଜବୈଦ୍ୟମାନେ ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଧ, ଖୋଦରା, ନବାଙ୍କଡ଼ି ଆଦିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ ନବାତରେ ଦଶମୂଳ ରିଷ୍ଟ ମୋଦକ ପ୍ରସ୍ତୁତ କରିଛନ୍ତି। ଶ୍ରୀ ବୈଦ୍ୟମାନେ ଏହା ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଜିମା ଦେଇଛନ୍ତି। ଏହା ଲାଗି ପରେ ଶ୍ରୀଜୀଉ ସୁସ୍ଥ ହେବେ।
ୟାର ତ ପ୍ରସ୍ତୁତି ଆମେ ମାସେ ଦେଢ଼ ମାସ ଆଗରୁ ଇଏ କରିଥାଉ ଆମର। ତାପରେ ସ୍ନାନ ପୂର୍ଣ୍ଣିମା ପରଠୁ ଯେଉଁ ଜିନିଷପତ୍ର ସଂଗ୍ରହ ହେଇଥାଏ, ତାକୁ କୁଟା ଛେଚା ହୁଏ। ହେଇସାରିଲା ପରେ ଦଶମୀ ଦିନ ଆଜି ତାକୁ ଘରେ ପ୍ରସ୍ତୁତ କରିକି ନିଆଯାଇଥାଏ।
ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ସ୍ନାନ କରନ୍ତି 108 ଗରାରେ, ତାପରେ ଜ୍ୱରରେ ପଡ଼ନ୍ତି। ତାପରଠୁ ଆମ ପ୍ରକ୍ରିୟା ଆରମ୍ଭ ହୁଏ, ଔଷଧ ତିଆରିର ପ୍ରକ୍ରିୟା। ଆମେ ଦଶମୂଳି ସଂଗ୍ରହ କରିବାକୁ ଯାଉ, ତାକୁ ଆଣିକି ଖରାରେ ଶୁଖାଉ, ଛେଚା କୁଟା ଯେମିତି ଯାହା ହୁଏ। ଆଜି ଦଶମୀ ଦିନ ଆମେ ତିଆରି କରୁ, ତିଆରି କରିକି ଦଉ ମହାପ୍ରଭୁଙ୍କୁ।
ଏ ପରମ୍ପରା ଲାଗି ରହିଛି। ସେ ଗୋସାଇଁ ବାପାଙ୍କ ଅମଳରୁ ସେ କଲେ, ତାପରେ ଶ୍ୱଶୁର କଲେ, ତାପରେ ସ୍ୱାମୀ ବି କଲେ, ତାପରେ ପିଲାମାନେ ବି କରୁଛନ୍ତି।
ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ଖଳି ଲାଗି ନୀତି ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।